ମୋ ସ୍ତ୍ରୀକୁ କର୍କଟ ରୋଗୀ ହେବାର ଦେଶବାସୀଙ୍କୁ ମୋତେ ଟିକେ ସାହାଯ୍ୟ କରନ୍ତୁ।
ହୁଏ ଚୁକ୍ତି, କିଏ ଜାଣେ କେତେବେଳେ ରହିବ କବରେ
କିଛି ସାହାଯ୍ୟ ମାଗୁଛି ଆଜ୍ଞା, ମୋ ସ୍ତ୍ରୀ ଭଲ କରିବା ହେତୁ ମୁଁ ସାହାଯ୍ୟ କିଛି ମାଗୁଛି।
ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ମୁଁ ଏଠି ବଞ୍ଚିବାକୁ ଚାହେଁ। ମୁଁ ଏବେ ସୁସ୍ଥ ହେବାକୁ ଚାହୁଁଛି। ଆପଣମାନେ କିଛି ମୋତେ ସାହାଯ୍ୟ ସହାନୁଭୂତି କରି ମୋ ଜୀବନଟାକୁ ବଞ୍ଚେଇ ଦିଅନ୍ତୁ।
ଆପଣମାନଙ୍କ ପାଖରେ ହାତ ପାତୁଛି, କିଛି ମୋ ସ୍ତ୍ରୀକି ସାହାଯ୍ୟ କଲେ ମୁଁ ଭଲ କରିବି। ତେଣୁ ଏହା କହି ଆପଣଙ୍କୁ ଦୁଃଖ ଜଣାଉଛି। ମୋ ପରିସ୍ଥିତି ଦେଖୁଛନ୍ତି, ମୁଁ ଚାଲି ଚାଲି ଥକିଗଲିଣି।
ଟଙ୍କା ପଇସାରେ ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଏଠି ସ୍ନେହରେ ବସେ ଭାଗ, ମିଛେ ଏ ମଣିଷ ନିନ୍ଦେ ଭାଗ୍ୟ। ଏଠି ସ୍ନେହରେ ବସେ ଭାଗ, ମିଛେ ଏ ମଣିଷ ନିନ୍ଦେ ଭାଗ୍ୟ। ମନ ତାର ମିଠା ଫୁଲ ଲାଗୁନାହିଁ ଆଉ ତାଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା।
ଜୀବନ ଲମ୍ବା ହେବା ବଡ଼ କଥା ନୁହେଁ, ଅଳ୍ପ ଦିନ ବଞ୍ଚି ଯଦି ଜୀବନରେ ଅନ୍ୟ ମୁହଁରେ ହସ ଫୁଟାଇ ପାରିଲେ ତାହା ହିଁ ହେବ ଆମ ଜୀବନ ପାଇଁ ବଡ଼ କଥା। ତେଣୁ ଆମ ଜୀବନରେ କେତେ ଦିନ ବଞ୍ଚିଲେ ବଡ଼ କଥା ନୁହେଁ, ଲୋକେ ଆମକୁ କେତେ ଦିନ ମନେ ରଖିଲେ ତାହା ହିଁ ଆମ ଜୀବନ ପାଇଁ ସଫଳତା। ଲମ୍ବା ସମୟ ବଞ୍ଚି ଆମେ ଟିକେ ଯଦି ସେବା କରି ନ ପାରିଲେ, ଆମ ଭିତରେ ଦୟାଭାବ ଯଦି ଜାଗ୍ରତ କରି ନ ପାରିଲେ, ତାହେଲେ ସେ ଜୀବନର ମୂଲ୍ୟ କିଛି ନାହିଁ। ତେଣୁ ଏ ଜୀବନ ଆଜି ମାଟି ଉପରେ ଅଛି, କାଲି ମାଟି ତଳକୁ ହେଇଯିବ। କିଏ ଜାଣେ କେତେବେଳେ ଜୀବନ ଦୀପ ଲିଭିଯିବ। ତେଣୁ ନଦୀ ହୋଇ କାହାକୁ ବୁଡ଼େଇବା ପାଇଁ ଚେଷ୍ଟା କରିବା ନାହିଁ, ବରଂ ଡଙ୍ଗା ହୋଇ ବୁଡ଼ି ଯାଇଥିବା ଲୋକଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା।
କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା। ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଏଠି ସ୍ନେହରେ ବସେ ଭାଗ, ମିଛେ ଏ ମଣିଷ ନିନ୍ଦେ ଭାଗ୍ୟ। ଏଠି ସ୍ନେହରେ ବସେ ଭାଗ, ମିଛେ ଏ ମଣିଷ ନିନ୍ଦେ ଭାଗ୍ୟ। ମନ ତାର ମିଠା ଫୁଲ ଲାଗୁନାହିଁ ଆଉ ତାଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା। ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା। ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ।
ମୋର ଯେଉଁ ଦୁଃଖ ପଡ଼ିଛି, ମୋ ସ୍ତ୍ରୀ ନାଗି ଗାଁ ଗଣ୍ଡାରେ ଯେଉଁ ଭିକ୍ଷା ମାଗିଥିଲି, ଆପଣଙ୍କର ସଂଗଠନ ଯେଉଁ ଆସିକି ମୋର ଯେଉଁ ଦୁଃଖଟା ଦୂରେଇ ରଖିଛନ୍ତି ଏବଂ ମୋ ଆଖିରେ ଲୁହ ପୋଛିଛନ୍ତି, ଏଇଟାକୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ଆଶୀର୍ବାଦ ବି ମୁଁ କରୁଛି। ଭବିଷ୍ୟତରେ ବଡ଼ ବଡ଼ ଦୁଃଖୀ ଦୁନିଆକୁ ସାହାଯ୍ୟ କରନ୍ତୁ।
କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା। ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସି ପାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ନମସ୍କାର। ସେବାର ଅନ୍ୟ ନାମ ହେଲ୍ପ ଫର ୟୁ ଫାଉଣ୍ଡେସନ। ସେହି ପରିବାରର ମୁଁ ଜଣେ ସଦସ୍ୟ କାଳିଚରଣ ଦାସ। ଆଜି ଆମେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନଳିଆ ଗ୍ରାମର ବରେନ୍ଦ୍ର ଦାସଙ୍କ ଘରେ। ଦୁଃଖ କହିଲେ ନ ସରେ। ଜୀବନର ସଞ୍ଚିତ ସମସ୍ତ ଅର୍ଥ ଏବଂ ଜମି ଜାଗା ବିକିଲା ପରେ ତାଙ୍କ ସ୍ତ୍ରୀ କାଜଲ ଦାସକୁ ସେ ଭଲ କରିବାରେ ସଫଳ ହୋଇପାରିନାହାନ୍ତି। ଆଜି ବି ସେ ରୋଗଶଯ୍ୟାରେ। ଯେତେବେଳେ ଆମ ସଂଗଠନ ଆଜି ଆସି ପହଞ୍ଚିଛି ସେ ପରିବାରକୁ ସାହାଯ୍ୟ କରିବା ପାଇଁ, ଆଜି ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କର କିଛି କିଛି ଅବଦାନ ବଳରେ ଆଜି ଆମେ ରୋଗରେ ପଡ଼ିଥିବା କାଜଲ ଦାସଙ୍କ ଚିକିତ୍ସା ପାଇଁ 6000 ଟଙ୍କା, କିଛି ମାସର ଯେଉଁ ରେସନ ସାମଗ୍ରୀ ଏବଂ ତାଙ୍କ ଯେଉଁ ସେ ଶଯ୍ୟାରେ ପଡ଼ିଛନ୍ତି ତାଙ୍କ ପାଇଁ କିଛି ପ୍ରୋଟିନ୍ ଏବଂ ଅନ୍ୟାନ୍ୟ ଖାଦ୍ୟ, ଯେ ଆମେ ଚେଷ୍ଟା କରିଛୁ ଏ ପରିବାରକୁ ଆମର କିଛି ସାହାଯ୍ୟ କରିବା ପାଇଁ। ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଯିଏ ବି ଏ ଭିଡ଼ିଓ ଦେଖିବେ, ସମସ୍ତଙ୍କୁ ମୋର ବିନୀତ ଅନୁରୋଧ ରହିବ ଯେ ଆପଣମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାନ୍ତୁ ଏ ପରିବାର ମୁହଁରେ ହସ ଫୁଟାଇବା ପାଇଁ, କାଜଲ ଦାସଙ୍କୁ ଭଲ କରିବା ପାଇଁ, ତାଙ୍କ ସ୍ୱାମୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ। ଯେଉଁ ସ୍ୱାମୀ ଆଜି ସ୍ତ୍ରୀର ଚିକିତ୍ସା ବା ଚିକିତ୍ସା ପାଇଁ ଗାଁ ଗଣ୍ଡାରେ ଭିକ ମାଗୁଛି, ତାକୁ ଟିକେ ଉଦ୍ଧାର କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଏଇ ଭିଡ଼ିଓରେ ଯେଉଁ ଉପରେ ଅଛି ଗୁଗୁଲ୍ ପେ, ଫୋନ୍ପେ, ସେଇ ଫୋନ୍ପେ ବା ଗୁଗୁଲ୍ ପେ ମାଧ୍ୟମରେ ଆପଣମାନେ ଯେତିକି ସକ୍ଷମ ଆପଣ ସାହାଯ୍ୟ କରନ୍ତୁ। ଆମେ ସାହାଯ୍ୟ କରିବାକୁ ଚେଷ୍ଟା କରିଛୁ, ଏ ପରିବାର ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିଛୁ। ମଣିଷ ଜନ୍ମ ନେଇଛୁ, ଅନ୍ୟକୁ ସାହାଯ୍ୟ କରିବୁ, ମଣିଷ ପରିଣାର ପରିଚୟ ଦେଖାଇବୁ, ଯାହା ହେଲ୍ପ ଫର୍ ୟୁ ଫାଉଣ୍ଡେସନ କରିଆସିଛି। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଏ କାର୍ଯ୍ୟ କରିବା ପାଇଁ। ଧନ୍ୟବାଦ।